ଶୁଣନ୍ତୁ ମୋର ଆଉ ଗୋଟିଏ ନୂଆ ଗଳ୍ପ, ବୃଦ୍ଧାଶ୍ରମର ଠିକଣା। ପୁଅ ଚାକିରିରୁ ଫେରିବା ପରେ ସୁଧାଂଶୁ ବାବୁ କହିଲେ, ଶ୍ରବଣ, ମୋର କିଛି କଥା ଥିଲା ତୋତେ କହିବାକୁ। ତୁ ଖାଇ ପିଇ ରିଲାକ୍ସ ହୋଇସାରେ, ମୋ ପାଖକୁ ଆସିବୁ, ମୁଁ ତୋତେ କହିବି। ଶ୍ରବଣ ବାପାଙ୍କର କଥା ଶୁଣି ସେଇଠି ବସିଗଲା। କହିଲା, କୁହ ବାପା, କ'ଣ କହିବ? ମୁଁ ଟିଫିନ୍ ନେଇଥିଲି, ଖାଇ ଦେଇଛି, ମୋତେ ଏବେ ଭୋକ ନାହିଁ। ତମେ କୁହ କ'ଣ କହିବ, ମୁଁ ଶୁଣି ସାରିଲା ପରେ ଯିବି, ଡ୍ରେସ୍ ବଦଳିବି ତ ଆଉ କ'ଣ। ସୁଧାଂଶୁ ବାବୁ କହିଲେ, ନା, ସେମିତି କିଛି ବଡ଼ କଥା ନୁହେଁ। ଖାଲି ମୁଁ କ'ଣ କହୁଥିଲି କି ମୋତେ ଗୋଟିଏ ବୃଦ୍ଧାଶ୍ରମର ଠିକଣା ଦେଇଥାନ୍ତୁ, ମୁଁ ସେଠିକୁ ଯାଇଥାନ୍ତି। ଶ୍ରବଣ ଚମକି ପଡ଼ି ବାପାଙ୍କୁ ଚାହିଁଲା ଆଉ କହିଲା, କ'ଣ ହୋଇଛି ବାପା, ଏମିତି କାହିଁକି କହିଲ ଯେ? କ'ଣ କେହି କିଛି କହିଛି ନା ପଦ୍ମା କିଛି କହିଦେଲା କି? ସୁଧାଂଶୁ ବାବୁ କହିଲେ, ଆରେ ସେମିତି କିଛି ନାହିଁ ମ। କଥା ହେଲା କ'ଣ, ତୁ ସକାଳୁ ଡେରିରେ ଉଠୁଛୁ, ନିତ୍ୟକର୍ମ ସାରି ତୋ କାମରେ ପଳାଉଛୁ, ପୁଣି ସେଠୁ ଫେରିବା ପରେ ଲାପଟପ୍ ଧରି ବସିଯାଉଛୁ। ତୋ ପାଖରେ ମୋ ଔଷଧ ଦେବା ଓ ମୋ ଚଳିବା ନିମନ୍ତେ ଯାହା ଯାହା ଦରକାର ସେତିକି ଦେବା ବ୍ୟତୀତ ଅନ୍ୟ କିଛି କଥା ବୁଝିବାକୁ ସମୟ ନାହିଁ। ବୋଉ ତାହା ଧନ୍ଦା କରିଲା ପରେ ରୁମ୍କୁ ଚାଲିଗଲା ରିଲାକ୍ସ ହେବାକୁ। ଛୁଆ ଦୁଇଟାଙ୍କର ତ ପାଠପଢ଼ା କେବେ ବି ସରୁନି। ମଣିଷ କ'ଣ ଖାଲି ଖାଇବ, ପିଇବ, ଶୋଇବ, ଆଉ କ'ଣ କିଛି ତା'ର ଦରକାର ହୁଏନି? ତୋ ବୋଉ ଗଲା ପରେ ପଦେ କଥା ହେବାକୁ କେହି ନାହାନ୍ତି ମୋ ସହିତ। ଏକା ଜୀବନ କାଟିବା ଭାରି କଷ୍ଟ ହେଉଛି। କିନ୍ତୁ ଝଗଡ଼ା ହେଲେ କେହି କରନ୍ତା ମୋ ସହ, ସେଇ ବାହାନାରେ କିଛି ସମୟ ଏକଲାପଣ ତ ଦୂର ହୋଇଯାଆନ୍ତା। ବୁଝିଲୁ, ମୁଁ ଖାଲି ବୁଢ଼ା ହୋଇଯାଇଛି, କିନ୍ତୁ ମୋ ସାମାଜିକ ପଣ ମରିଯାଇନି ରେ। ଗାଁରେ ଥିଲାବେଳେ ବୁଲି ବୁଲି କେମିତି ସମୟ କଟି ଯାଉଥିଲା କିଛି ଜଣାପଡ଼ୁନଥିଲା। ମୋତେ କାହିଁକି ତୁ ଏଠିକି ଆଣିଲୁ କହିଲୁ? ତମ ସହରରେ ଏ ଯେଉଁ ଯେଝା ଘରେ ଯେଝା ରହିବାର ନିୟମ କାନୁନ ମୋତେ ପୁରା ଜେଲରେ ରହିବା ପରି ଲାଗୁଛି। ମରିବା ଯାଏ ପଡ଼ୋଶୀ ସାଥିରେ ଗପିବା ଆମ ଗାଉଁଲି ମଣିଷର ଅଭ୍ୟାସ। ଆରେ ଆମର ତ ଏମିତି ଅଭ୍ୟାସ ଯେ ମରିବା ସମୟରେ ବି ପରିବାର ସହିତ ପାଖ ପଡ଼ୋଶୀଙ୍କୁ ଯାଇ ମୁହଁରେ ଗଙ୍ଗାଜଳ ଦେଇଦେଉ। ସେଇ ବାହାନାରେ ଏକଥା ବି କହିଦେଇ ଆସୁ କି ତୁ ଚାଲେ, ଗପିବା ପାଇଁ ଆମେ ତୋ ପଛେ ପଛେ ଆସୁଛୁ। ଏମିତି କେମିତି ଚଳିପାରିବି କହିଲୁ? ତେଣୁ ଭାବୁଛି ବୃଦ୍ଧାଶ୍ରମକୁ ଚାଲିଯିବି। ସେଠିକି ଚାଲିଗଲେ କିଛି ନହେଲେ ନାହିଁ, ଗପ କରିବାକୁ ତ କେହି ନା କେହି ମିଳିଯିବେ ନା। ଶ୍ରବଣ ବାପାଙ୍କୁ ଚାହିଁଲା ଆଉ ତାଙ୍କ କଥା ଶୁଣି ଅନୁଭବ କରିଲା ଯେ ଟଙ୍କା ପଛରେ ଧାଇଁ ଧାଇଁ ସେ କ'ଣ ହରାଇବାକୁ ଯାଉଥିଲା। ସେ ଚିନ୍ତା କରିନଥିଲା ବାପାଙ୍କର ଖାଇବା ପିଇବା ଛଡ଼ା ଅନ୍ୟ କିଛି ବି ଆବଶ୍ୟକତା ଅଛି। ଶ୍ରବଣ କିଛି କହିବା ପୂର୍ବରୁ ବୋହୂ ଆଉ ନାତି ନାତୁଣୀ ଆଡ଼ୁ ଆଡ଼ୁରେ ସବୁ ଶୁଣୁଥିଲେ ଆଉ ସେମାନେ ଆସି ପହଞ୍ଚିଗଲେ। ପୁଅ ବୋହୂ ନିଜର ଦୋଷ ସ୍ୱୀକାର କରି କହିଲେ, ବାପା, ଆମକୁ କ୍ଷମା କରିଦିଅନ୍ତୁ। ଆଉ ଆମେ କେହି କେବେ ରୁମ୍ରେ ପଶିଯିବୁନି। ଏଥର ବଳକା ସମୟରେ ସମସ୍ତେ ବାରଣ୍ଡାରେ ବସି ଗପିବା। ସୁଧାଂଶୁ ବାବୁ କହିଲେ, ମୁଁ ଗାଉଁଲି ମଣିଷ, ଏକା ଏକା ରହିବାର ଅଭ୍ୟାସ ମୋର ନାହିଁ, କ'ଣ କରିବି କହୁନୁ? ନାତି କହିଲା, କ'ଣ ଆଉ କରିବା ଜେଜେ, ବସି ବସି ବାବେନା ଭୂତରୁ ସାବେନା ଗୋରୀ ପର୍ଯ୍ୟନ୍ତ ତମେ କଥା ଗପିବ ଆଉ ଆମେ ସବୁ ଶୁଣିବୁ। ତା କଥାରେ ସମସ୍ତେ ଏକାବେଳେ ହସି।